ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଇଏ ଯେଉଁ ଗୋଟିଏ ଲେଟର୍ ଥିଲା Government of Odisha, Department of Higher Education ତରଫରୁ 29/9/2022ରେ, ଆପଣମାନେ ଯଦି ସବଜେକ୍ଟରେ ଦେଖିବେ, ଯେଉଁଥିରେ କି କ୍ଲିଅରଲି ଲେଖାଯାଇଛି ଯେ "Request to ban the teacher education degree of Andhra University and Acharya Nagarjuna University regarding"। ଏବଂ ଏଠି ଆପଣଙ୍କର ଯେଉଁ ବ୍ୟାନ୍ କଥା କୁହାଯାଇଛି, କିନ୍ତୁ ଆପଣମାନେ ଯଦି ଦେଖନ୍ତୁ, ପୁରା ବଡିକୁ ଭଲସେ ପଢ଼ିବେ, ତାହେଲେ ଯେଉଁ କଥା କୁହାଯାଇଛି ପୁରାପୁରି ଭିନ୍ନ। ଅର୍ଥାତ୍ ଦେଖନ୍ତୁ, ସବଜେକ୍ଟରେ କୁହାଗଲା ଯେ ଯେଉଁ ଆପଣମାନେ କହୁଛନ୍ତି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବା ଆନ୍ଧ୍ର ୟୁନିଭର୍ସିଟିର ସମସ୍ତ ଯାହାକି ଆପଣଙ୍କର ଯେଉଁ ବ୍ୟାନ୍ କଥା, ଏଠି ଆପଣଙ୍କର କ'ଣ କୁହାଯାଇଛି ଦେଖନ୍ତୁ ଯେ "In inviting a reference to the grievance petition received from you, I am directed to state that there is no provision to a law to declare certificate granted by different university as invalid unless it is forged." ଅର୍ଥାତ୍ ଏଠି କୁହାଯାଉଛି ଯେ ଆପଣଙ୍କର ଯେଉଁ ପିଟିସନ୍ ଗୋଟିଏ ଦାଖଲ କରାଯାଇଥିଲା ଯେ ଆପଣମାନେ ଜାଣନ୍ତି, ଆନ୍ଧ୍ର ୟୁନିଭର୍ସିଟିକୁ ପୂର୍ବରୁ ଆପଣମାନେ ଯାହାକି ଆପ୍ରୁଭ୍ ନ ଦେବା ପାଇଁ କୁହାଯାଉଥିଲା, କିନ୍ତୁ ତାହାକୁ ଫରଗେଟ୍ କରାଗଲା। ଅର୍ଥାତ୍ ଆପଣ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ବର୍ତ୍ତମାନ ସମୟରେ ଆପଣମାନେ OTET, OSSTET ସମସ୍ତେ ଦେଇପାରିବେ। ଏବଂ କୁହାଯାଉଛି, ଆପଣ ଦେଖନ୍ତୁ ଯେ Andhra University or Acharya Nagarjuna University are required to appear and qualify to Odisha Teacher Eligibility Test as teacher of elementary level। ଅର୍ଥାତ୍ ଏଲିମେଣ୍ଟାରୀରେ ଟିଚର ହେବା ପାଇଁ OTET pass ହେବା ପାଇଁ ପଡ଼ିବ, or Odisha Secondary School Teacher Eligibility Test, OSSTET, to teach at secondary level to work as teacher। ଅର୍ଥାତ୍ ଆପଣଙ୍କୁ ଯାହାକି ହାଇ ସ୍କୁଲରେ ଟିଚର ହେବା ପାଇଁ OSSTET ଏବଂ ଆପଣମାନେ ଅପର ପ୍ରାଇମେରୀ ଆଉ ପ୍ରାଇମେରୀ ଟିଚର ହେବା ପାଇଁକି OTET pass ହେବା ପାଇଁ ପଡ଼ିବ। ତ ଯେଉଁ କଥା ଆପଣମାନେ ଯାହାକି ଦେଖନ୍ତୁ, ସବଜେକ୍ଟ ଦେଖି ଆପଣମାନେ ଭାବୁଛନ୍ତି ଏବଂ ଆପଣମାନେ ଦେଖିଥିବେ, ବହୁତ ସାରା ଭିଡ଼ିଓ ମଧ୍ୟ ହେଇଥିଲା ଯେ ଆପଣଙ୍କର "Requested to ban the teacher education", ଏମିତି ଆପଣଙ୍କର ଦେଖନ୍ତୁ, ସବଜେକ୍ଟ ଦେଖି ଏମିତି ଭୁଲ ହୁଏ ଏବଂ ବହୁତ ସାରା ଭିଡ଼ିଓ ମଧ୍ୟ ଡିଲେଟ୍ ହେଇଛି। ଆପଣମାନେ ଆଜି ଦେଖିଥିବେ ଯେ ଯେଉଁ ବ୍ୟାନ୍ କଥା କୁହାଯାଉଛି, ଏଠି ଆନ୍ଧ୍ର ୟୁନିଭର୍ସିଟି ଆଉ ନାଗାର୍ଜୁନ ୟୁନିଭର୍ସିଟିର ଆପଣଙ୍କର ଦେଖନ୍ତୁ ୟୁନିଭର୍ସିଟି ବ୍ୟାନ୍ କଥା ଏଠି କୁହାଯାଏ ନାହିଁ। ଅର୍ଥାତ୍ ଆପଣମାନଙ୍କୁ କୁହାଯାଇଛି ଯେ ବର୍ତ୍ତମାନ ସମୟରେ ଆଉ କିଛି ଅସୁବିଧା ନାହିଁ, ତେଣୁ ଯେକୌଣସି ଆପଣମାନେ ୟୁନିଭର୍ସିଟିର ଯାହାକି ବର୍ତ୍ତମାନ ପଢ଼ିପାରିବେ। ଇଏ ଚିଠି ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ବାକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଉତ୍କଳ ୟୁନିଭର୍ସିଟି ହେଇପାରେ, ସମ୍ବଲପୁର ୟୁନିଭର୍ସିଟି ହେଇପାରେ, ଓଡ଼ିଶାର ୟୁନିଭର୍ସିଟି ଗୁଡ଼ିକ ସେ ସବୁକୁ ଆପଣଙ୍କର ଯାହାକି ଇକ୍ୱିଭାଲେଣ୍ଟ ଦେଉଛି ନା ନାହିଁ, ତାହାକୁ ଆପଣମାନେ ଯାହାକି ଦେଖିବେ, ତାପରେ ଆପଣମାନେ ଆଡ଼ମିସନ୍ ହେବେ। କାରଣ ବହୁତ ସାରା ପିଲା ଠକାମିର ମଧ୍ୟ ଶିକାର ହେଉଛନ୍ତି। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।